ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଗୋଟେ ବଢ଼ିଆ ସ୍ନାକ୍ସ ରେସିପି ଆଣିଛି, ଯେଉଁଟାକି ଆମେ ଏଠି ପନିରରେ ବନେଇଛେ ଆଉ ବହୁତ ହି ହେଲ୍ଦି ମଧ୍ୟ। ମାତ୍ର ଗୋଟିଏ ଚାମଚ ତେଲରେ ହିଁ ମୁଁ ଆକୁ ତିଆରି କରିଛି। ଆପଣ ଯଦି ୱେଟ୍ ଲୁଜ୍ କରୁଛନ୍ତି, ଆପଣ ଏ ରେସିପିଟା ବନେଇ ପାରିବେ। ଆଉ ଯେକୌଣସି ହୋଟେଲ ରେଷ୍ଟୁରାଣ୍ଟରେ ମିଳୁଥିବା ସ୍ନାକ୍ସ ଏଇଟା। ଆଉ ଖାସ୍ କରି ବେଶୀ ଭୋଜିମାନଙ୍କରେ ବି ବଫେ ଯେଉଁ ହୁଏ, ସେଥିରେ ବି ଏ ରେସିପି ବନା ହୁଏ। ଏଇଟା ମିଳେ ଖାଇବା ପାଇଁ। ତ ଆଜି ଆମେ ଘରେ ବନେଇବା ବହୁତ ହି ସହଜରେ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ପନିର। ପନିରର ସାଇଜ୍ ଦେଖନ୍ତୁ, ଟିକେ ବଡ଼ ବଡ଼ ନେଇଛି। ମୁଁ ଏଠି 400 ଗ୍ରାମର ପନିର ନେଇଛି ଆଉ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ନେଇଛି। ଯଦି ଛୋଟ କ୍ୟାପ୍ସିକମ୍ ତାହେଲେ 2ଟା ନେବେ, ଏମିତି ବଡ଼ ବଡ଼ ସାଇଜ୍ର କାଟିବେ। ଆଉ ଗୋଟେ 2ଟା ବଡ଼ ବଡ଼ ପିଆଜକୁ ମୁଁ ଚାରି ଫଡ଼ା କରିନେଇଛି, ବାହାର ପାର୍ଟକୁ ଏମିତି ପାଖୁଡ଼ା ବାହାର କରିନେଇଛି। ଦେଖିଲେ, ଏସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଆଗକୁ ପ୍ରିପେୟାର କରିବା। ଆଉ ଏମିତି ବଡ଼ ସାଇଜ୍ର ହିଁ କାଟିବେ ତ ଆପଣଙ୍କୁ ଭଲ ଲାଗିବ, ମାନେ ଦେଖାଯିବ ବି ଭଲ ଆଉ ଖାଇଲା ବେଳେ ବି ବହୁତ ଭଲ ଲାଗିଥାଏ। ଏବେ ଚାଲନ୍ତୁ ଆମେ ଟିକେ କିଛି ମସଲା ପ୍ରସ୍ତୁତ କରିବା, ମାନେ ଆକୁ ବନେଇବା ପାଇଁ କିଛି ମସଲା ଆମକୁ ଦରକାର। ଫାର୍ଷ୍ଟ ଆମକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା କିଛି କଞ୍ଚା ଲଙ୍କା। ମୁଁ 4ରୁ 5ଟା କଞ୍ଚା ଲଙ୍କା ନେଇଯାଇଛି ଆଉ ସେଥିରେ ଗୋଟେ ଫାଳ ଲେମ୍ବୁ ଚୁପୁଡ଼ି ଦେଉଛି। ଆଉ ଏଥିରେ ଦେଇଦେଉଛି ଲୁଣ ହାଫ୍ ଚାମଚ ଆଉ ହଳଦୀ ହାଫ୍ ଚାମଚ। ଏଠି ନେଇଛି ଚିକେନ୍ ମସଲାରୁ ହାଫ୍ ଚାମଚ ଆଉ ଧନିଆ ପାଉଡ଼ରରୁ ହାଫ୍ ଚାମଚ, ଜିରା ପାଉଡ଼ରରୁ ହାଫ୍ ଚାମଚ ଆଉ ଏଠି କାଶ୍ମୀର ଲାଲ ମିର୍ଚରୁ, ଆଉ ଏଠି ଗୋଟେ ଚାମଚ ଚିନି ନେଇଯାଇଛି ଆଉ ଗୋଟେ ମୁଠା ଧନିଆ। ଧନିଆ ପତ୍ରକୁ ଭଲସେ ଧୋଇକି ତାକୁ ନେଇଯାଇଛି। ଆଉ ଏଠି ପୋଦିନା ପତ୍ର ବି ଧୋଇକି ନେଇଛି, ଗୋଟେ ଗୋଟେ ମୁଠା ନେଇଛି ଧନିଆ ପତ୍ର ଆଉ ପୋଦିନା ପତ୍ର। ଆକୁ ସବୁ ଦେଇକି ଆମେ ଗୋଟେ ଚାମଚ ପାଣି ଦେଇ ଆକୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଯେଉଁ ପେଷ୍ଟ କରିଛେ ପୁରା କାଠୁଆ ବାଲା ପେଷ୍ଟ କରିବେ, ବେଶୀ ପତଳା କରିବେନି, ନହେଲେ ପନିର କୋଟିଂ ନେବନି। ଦେଖନ୍ତୁ, ପେଷ୍ଟ ଆମର ହେଇଯାଇଛି। ଏବେ ଆମେ ଏଥିରେ କ'ଣ କରିବା ନା ମିଶାଇବା ମିଲ୍କ ପାଉଡ଼ର। ମୁଁ ଏଠି 2 ଚାମଚ ମିଲ୍କ ପାଉଡ଼ର ମିଶାଉଛି। ଅଧିକା ଚଟପଟା ଯଦି ଚାହୁଁଛନ୍ତି, ଚାଟ୍ ମସଲା ବି ଦେଇପାରିବେ, ନହେଲେ ଗୋଟେ ବା 2 ଚାମଚ ଦହି ଦେଇପାରିବେ। ମୁଁ ଦହି ଦେଉନି, ମୁଁ ଏଠି ମିଲ୍କ ପାଉଡ଼ର ଦେଉଛି, ଟିକେ ବାଲାନ୍ସ ରହିବ, ଯେହେତୁ ଆମେ ଲେମ୍ବୁ ବି ଦେଇଛେ, ବଢ଼ିଆ ଲାଗିବ। ଆପଣ ଏମିତି ମୋ ଟ୍ରିକ୍ରେ ଆପଣ କରିକି ଦେଖନ୍ତୁ। ମୁଁ ପୁରା ଅଲଗା କରିଛି। ସେମାନେ ମାନେ ଆମେ ଯେଉଁ ବାହାରେ ଯେଉଁଟା ଖାଉ, ସେମାନେ ଗୋଟେ ଟାଇପ୍ର କରନ୍ତି। ଏଇଟା କିନ୍ତୁ ବହୁତ ହି ବଢ଼ିଆ ହେଇଛି, ପୁରା ଗ୍ରୀନ୍ ରହୁଛି, ବହୁତ ହି ଟେଷ୍ଟି ରହିବ, ଆପଣଙ୍କୁ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଛୋଟ ପିଲାଙ୍କୁ ତ ବହୁତ ହି ଭଲ ଲାଗେ ଏସବୁ। ଦେଖନ୍ତୁ, ଏସବୁକୁ ମୁଁ ମିକ୍ସ କରିନେଲି ଭଲସେ। ପୁରା ହାଲକା ହାତରେ ଆପଣ ଆକୁ ଗୋଳେଇବେ, ନହେଲେ ପନିର ଭାଙ୍ଗିଯିବ। ଏଠି ପନିର, କ୍ୟାପ୍ସିକମ୍ ଆଉ ଯେଉଁ ନେଇଥିଲେ ପିଆଜ, ସବୁଥିରେ ଭଲସେ ଯେମିତି କୋଟିଂ ହେଇଯିବ, ସେଇ ଅନୁସାରେ ଆପଣ ନେବେ। ମୁଁ ଏଠି 400 ଗ୍ରାମ ପନିର ସାଙ୍ଗରେ 2ଟା ପିଆଜ ଆଉ ନେଇଥିଲି ଗୋଟେ କ୍ୟାପ୍ସିକମ୍। ତ ମୋର ଏତିକି ଏତିକି କ୍ୱାଣ୍ଟିଟିରେ ଜିନିଷ ଆପଣଙ୍କୁ ଦେଖେଇଲି, ସେ ଅନୁସାରେ ଦେବେ। ଯଦି ଆପଣ ପନିରର ଭାଗ ବଢ଼ାଉଛନ୍ତି, ତାହେଲେ ଧନିଆ ପୋଦିନା ବି ଆଉ ଟିକେ ବଢ଼େଇବେ। ଦେଖନ୍ତୁ, ଏବେ ଭଲସେ ଆମେ ମିକ୍ସ ହେଇଗଲା। ଆକୁ ଏଠି ମୁଁ ରଖିଦେଉଛି 10ରୁ 15 ମିନିଟ୍ ରେଷ୍ଟ ପାଇଁ। ଯଦି ଅଧିକା ସମୟ ବି ରହୁଛି, ଆହୁରି ବଢ଼ିଆ। ଯଦି ଘଣ୍ଟାଟେ ପାଇଁ ରଖୁଛନ୍ତି ବଢ଼ିଆ, ବା 2 ଘଣ୍ଟା ପାଇଁ ବି ରଖିବେ ଯଦି ଆହୁରି ବଢ଼ିଆ। ତ ଆମେ ଜଲ୍ଦି କରୁଛେ, ତ ସେଥିପାଇଁ ମୁଁ 15 ମିନିଟ୍ ପାଇଁ ରେଷ୍ଟ ରଖିଲି। ଦେଖନ୍ତୁ, 15 ମିନିଟ୍ ପରେ ଆଉ ଥରେ ତାକୁ ଭଲସେ ଗୋଳେଇ ନେଉଛି ଟିକେ, ଆଉ ଟିକେ ତଳ ଉପରେ ଆମେ ମିକ୍ସ କରିନେବା। ଏଇଟା ଆପଣ ଚାହିଁଲେ ବି ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ, କିନ୍ତୁ ଟିକେ ଆପଣଙ୍କୁ ରେଷ୍ଟ ଦେଲେ ସେ ମାନେ ମସଲା ଯେଉଁଗୁଡ଼ା ସବୁ ଅଛି ପନିର ସବୁ ଅବଜର୍ଭ କରିବ। ସେଥିଲାଗି ମ୍ୟାରିନେଟ୍ କରିକି ଆମକୁ କିଛି ସମୟ ପାଇଁ ରଖିବାକୁ ପଡ଼ିବ, ନହେଲେ କ୍ୱିକ୍ ବି ହେଇପାରିବ, ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ, ମୁଁ ଆକୁ ଭଲସେ ମିଶାଇ ନେଲି। ଏବେ ଚାଲନ୍ତୁ ନେବା ଟୁଥପିକ୍। ମୁଁ ଏଠି ବଡ଼ ସାଇଜ୍, ଲମ୍ବା ସାଇଜ୍ର ଟୁଥପିକ୍ ନେଇଛି। ଆଉ ଦେଖନ୍ତୁ, ଏଇ ଯେଉଁ କାଠି ଭଳିଆ ଆମେ ନେଇଛେ, ଏଥିରେ ଆମେ ଗୋଟେ ପରେ ଗୋଟେ ଏମିତି ଦେଇ ଦେଇକା ଯିବା। ମୁଁ ଗୋଟେ କ୍ୟାପ୍ସିକମ୍ ଫାର୍ଷ୍ଟ ଦେଇଦେଉଛି, ତାପରେ ପିଆଜ ଆଉ ଗୋଟେ ପନିର ପିସ୍, ସେମିତି କ୍ୟାପ୍ସିକମ୍ ଆଉ ପିଆଜ ଆଉ ପନିର ପିସ୍, ଏମିତି ଆପଣ ଦେଇ ଦେଇକା ଯିବେ। ଏମିତି ଚାହିଁଲେ ଆଉ ଟିକେ ବି ଅଧିକା ଆପଣ ପନିର ବି ଦେଇପାରନ୍ତି, ଆଉ ଯଦି 3ଟା ପିସ୍ ବି ଦେବେ ତାହେଲେ ବି ବଢ଼ିଆ। ଏଠି ଦେଖନ୍ତୁ, ମୁଁ ଏମିତି ସେମ୍ ଟାଇପ୍ର ସବୁତିକ ଏମିତି ଦେଇଦେଉଛି, କାଠିରେ ଫୁଟେଇକି ଏମିତି ରଖି ନେଉଛି, କାହିଁକିନା ଏମିତି କଲା ପରେ ହିଁ ଆମକୁ ଏଇଟା ବନେଇବାକୁ ସୁବିଧା ହେବ। ଆଉ ଆପଣ ଏମିତି ୟାକୁ ମସରୁମ୍ରେ ବି କରିପାରିବେ, ବହୁତ ହି ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ମୁଁ ଏମିତି ତିଆରି କରିଦେଲି, ରେଡ଼ି ହେଇଗଲା ଆମର। ଏବେ ଚାଲନ୍ତୁ ଆମେ ୟାକୁ ସେକି ନେବା, ବା ଆପଣ ସେକି ପାରନ୍ତି ବା ତନ୍ଦୁରରେ ଡାଇରେକ୍ଟ ବି ଆଞ୍ଚରେ ଦେଇକି ବି ପୋଡ଼ି ପାରିବେ, ନହେଲେ ଓଭେନରେ ବି ଦେଇକି ୟାକୁ ଭଲସେ ସେକି ପାରିବେ। ଏଠି ଆମେ ଡାଇରେକ୍ଟ ଗ୍ୟାସ୍ରେ କରିବା ଆଉ ଏଠି ଗ୍ରିଲ୍ ପ୍ୟାନ୍ରେ ଆମେ ବନେଇବା। ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ରିଲ୍ ପ୍ୟାନ୍ ଆଉ ତାୱା ଦୁଇଟାରେ କରିକି ଦେଖେଇବି, ଆପଣ ଯେଉଁଥିରେ ଚାହିଁଲେ କରିପାରିବେ। ଏଠି ଦେଖନ୍ତୁ, ମୁଁ ମାତ୍ର ଗୋଟେ ଚାମଚ ତେଲ ଦେଇଦେଉଛି ପ୍ୟାନ୍ରେ, ଖାଲି ଗ୍ରୀସ୍ କରିବା ପାଇଁ ପ୍ୟାନ୍କୁ, ନହେଲେ ଆମର ଉଠିବନି, ଚିପକି ଯିବ ନା। ସେଥିଲାଗି ମୁଁ ଏଠି ଗୋଟେ ଚାମଚ ଦେଇକି କ'ଣ କରୁଛି ନା ତିନି ତିନିଟା ଦେଇକି ଆମେ ବନେଇବା। ମୁଁ ଏଠି 3 ପିସ୍ ଦେଉଛି, ଦେଖିପାରୁଥିବେ। ଏଠି ମୁଁ ଯେମିତି ବନାଉଛି, ଆପଣ ସେମିତି ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ ଆଉ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏମିତି ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଦବାଇ ନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚିତ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏଠି ଦେଖନ୍ତୁ, ବଢ଼ିଆ ସେୟାକୁ ଗୋଟେ ସାଇଡ଼୍ ହେଇଯାଇଥିଲା, ତାପରେ ମୁଁ ତାକୁ ଓଲଟେଇ ନେଇଛି। ଆପଣ ଯଦି ଚାହୁଁଛନ୍ତି, ତାକୁ ଯଦି ଭଲସେ ନ ହେଇପାରୁଛି, ତାହେଲେ ଆପଣ ଡାଇରେକ୍ଟ ଗ୍ୟାସ୍ର ଆଞ୍ଚରେ ବି ଦେଖେଇକି ମାନେ ତାକୁ ଭଲସେ ଗ୍ରିଲ୍ କରିପାରିବେ। ମୁଁ ଦେଖାଇ ଦେଉଛି ଆପଣଙ୍କୁ ଗୋଟେ, ମାନେ ଡାଇରେକ୍ଟ ୟାକୁ କ'ଣ କରିବି ନା, ଗ୍ୟାସ୍ର ଯେଉଁ ଆଞ୍ଚ ଟିକେ କମିବ ବଢ଼େଇବା କରିକି ସେକି ନେବା। ତଥାପି ଦେଖନ୍ତୁ କେତେ ଡିଲିସିୟସ୍ ଲାଗୁଛି ଆଉ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଜଣାଇବେ କମେଣ୍ଟ ବକ୍ସରେ। ଦେଖନ୍ତୁ, ମୁଁ ଏଠି ତାକୁ ଟିକେ ଆଉ ଟିକେ ଗ୍ୟାସ୍କୁ ମାନେ ସ୍ଲୋ କରେ, ଟିକେ ସେକିକି ପୁଣି ଆଉ ଟିକେ ହାଇ କରିକି ଏମିତି କରିଦେଇଥିଲି। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ସମସ୍ତଙ୍କୁ ଖାଇବା ପାଇଁ। ଆପଣ ଯଦି ଗେଷ୍ଟ ଆସୁଛନ୍ତି, ତାଙ୍କୁ ବି ଏମିତି ବନେଇକି ଦିଅନ୍ତୁ, ସେମାନେ ଖାଇକି ବି ବହୁତ ଖୁସି ହେଇଯିବେ। ଏମିତି ଥରେ ଟ୍ରାଏ କରି ଦେଖନ୍ତୁ। ଆଉ ଆକୁ ଆପଣ କିଛି ନାହିଁ, ବହୁତ ହି ସହଜ, ସବୁ ଜିନିଷ ଆପଣଙ୍କୁ ଘରେ ମିଳିଯିବ। ଧନିଆ ପତ୍ର, ପୁଦିନା ପତ୍ର ବି ଏବେ ଆଭେଲେବଲ୍ ଅଛି। ଏଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଦେଖିକି ଦେଖିକି ଖାଇବାକୁ ଇଚ୍ଛା ହେଉଛି ନା ଆପଣଙ୍କୁ? ଏଠି ଦେଖନ୍ତୁ ମୁଁ, ଚାଲନ୍ତୁ ଆମେ ସେମ୍ ପ୍ରୋସେସ୍ରେ ଏବେ ତାୱାରେ କରିକି ଦେଖିବା। ମୁଁ ଏଠି ତାୱାରେ ସେମିତି ଗୋଟେ ଚାମଚ ତେଲ ଦେଇକି ଆଉ ଯେଉଁ ବାକି ପିସ୍ ଥିଲା ସବୁ ଏଥିରେ ଦେଇଦେଉଛି। ତାୱାକୁ ମିଡ଼ିୟମ୍ ରଖିକି ଆପଣ ହିଟ୍ କଲା ପରେ ତାୱାକୁ ଗରମ ଭଲସେ କରିନେବେ ଆଉ ହିଟ୍ କରିକି ତାକୁ କ'ଣ କରିବେ ନା, ମିଡ଼ିୟମ୍ କରିକି ତାପରେ ଆପଣ ପିସ୍କୁ ଦେବେ। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ଆକୁ ସେକି ନେଉଛି। ସେମିତି ମାନେ ଟିକେ ଟିକେ ଓଲଟି ଓଲଟିକି ଆପଣ କରୁଥିବେ। ଆଉ ଯଦି ଆପଣ ଭଲସେ ସେକି ହେଉନି, ତ ଡାଇରେକ୍ଟ ଆପଣ ଆଞ୍ଚରେ ବି ସେକି ନେବେ, ତ ଆପଣଙ୍କୁ ବଢ଼ିଆ ସେ ହେଇଯିବ। ଏଠି ଦେଖନ୍ତୁ, ମୋର ତାୱାରେ ବି ହେଇଯାଇଥିଲା, ତ ମୁଁ ଆକୁ ଟିକେ ପନିର ପିସ୍କୁ ଟିକେ ଓଲଟି ଓଲଟିକା ସେକି ନେଲି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ହେଇଛି। ଏଇଟା ଦରକାର ପଡ଼ିଲାନି ଆମକୁ ଡାଇରେକ୍ଟ ଗ୍ୟାସ୍ରେ ଲଗାଇବା ପାଇଁ, ତ ଏଇ ତାୱାରେ ବଢ଼ିଆ ସେ ହେଇଗଲା। ଆପଣ ଏମିତି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ବି ନିଶ୍ଚିତ ଦବାଇ ଦେବେ, ନହେଲେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବନି। ଏଠି ଦେଖନ୍ତୁ, ମୁଁ ଆଉ ଟିକେ ଚଟପଟା କରିବା ପାଇଁ ଏଠି ଦେଇଦେଇଛି ବିଟ୍ ଲୁଣ ଆଉ ଚାଟ୍ ମସଲାକୁ ଟିକେ ମିକ୍ସ କରିକି ତା ଉପରେ ଟିକେ ସ୍ପ୍ରିଙ୍କଲ୍ କରିନେଉଛି, ଯେମିତି ଖାଇଲା ବେଳେ ଆହୁରି ଚଟପଟା ଲାଗିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ହରିଆଲି ପନିର ଟିକା। ଆଉ ଆପଣ ଏ ରେସିପିଟି ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଧେ ରାଧେ।